ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ସ୍ୱାମୀ ବିବେକାନନ୍ଦ ଥିଲେ ଜଣେ ମହାନ ବ୍ୟକ୍ତି। ସେ ଅନ୍ୟମାନଙ୍କୁ ଜୀବନ ଜୀଇବାର ମାଧ୍ୟମ ଶିଖାଇଥିଲେ। ପରୋପକାର, ଭାବବିଚାର, ପ୍ରେମ, ଆତ୍ମସମ୍ମାନ, ଶିକ୍ଷା ଓ ମହିଳା ଯୁକ୍ତି ପାଇଁ ଅନେକ ବିଚାର ଆଜି ବି ପ୍ରାସଙ୍ଗିକ। ଜୀବନରେ ସଫଳତା ପାଇବାର ଥିଲେ ସ୍ୱାମୀ ବିବେକାନନ୍ଦଙ୍କ ଏଇ 10ଟି କଥା ମନେ ରଖିବା ଉଚିତ। ଏହାଦ୍ୱାରା ଜୀବନରେ ଆପଣ ସଫଳତା ପାଇବେ। ତେବେ ଆସନ୍ତୁ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଚାରଧାରା ସମ୍ପର୍କରେ। ଯେଉଁ ପର୍ଯ୍ୟନ୍ତ ବଞ୍ଚିବା ସେ ପର୍ଯ୍ୟନ୍ତ ଶିଖିବା। ଅନୁଭବ ହିଁ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷକ। ଜୀବନରେ ଯେତେ ସଂଘର୍ଷ କରିବେ, ସେତେ ବଡ଼ ରୋମାଞ୍ଚ ଭରା ସଫଳତା ପାଇବେ। ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷାର ଆବଶ୍ୟକତା ଜରୁରୀ ଏବଂ ଏକାଗ୍ରତା ପାଇଁ ଜରୁରୀ ଧ୍ୟାନ। ଜୀବନରେ ଭଲ ମଣିଷ ହେବା ପାଇଁ ପବିତ୍ରତା, ଧୈର୍ଯ୍ୟ ଓ ଉଦ୍ୟମ ଏ ତିନୋଟି ଗୁଣ ଏକା ସହ ଦରକାର। ଉଠ ଏବଂ ଜାଗ୍ରତ ହୁଅ। ସେ ପର୍ଯ୍ୟନ୍ତ ବସ ନାହିଁ ଯେପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରିଛ। ଗୋଟେ ସମୟରେ ଗୋଟେ କାମ କର ଓ ଏହା କରିବା ସମୟରେ ନିଜର ମନ ପ୍ରାଣ ଲଗାଅ ଏବଂ ବାକି ସବୁକିଛି ଭୁଲିଯାଅ। ବର୍ତ୍ତମାନରେ ବଞ୍ଚିବା ଉଚିତ, କାରଣ ବର୍ତ୍ତମାନ ହିଁ ତୁମର ଭବିଷ୍ୟତକୁ ଉଜ୍ଜଳ କରିଥାଏ। ଯେଉଁ ପର୍ଯ୍ୟନ୍ତ ନିଜେ ନିଜ ଉପରେ ବିଶ୍ୱାସ ନ କରିବେ, ସେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। ଦୁନିଆର ସମସ୍ତ ଜ୍ଞାନ ତୁମର, ତୁମେ କେବଳ ଏହି ଲକ୍ଷ୍ୟସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଲୋକେ ତୁମର ପ୍ରଶଂସା କରନ୍ତୁ ବା ନିନ୍ଦା, ସବୁବେଳେ ନିଜ କର୍ମ କରିଚାଲିବା ଉଚିତ। Bureau report, NNS Odia.